ଅଚଳ ହୋଇପଡ଼ିଛି ବିଏମସିର ସହାୟ ରଥ। ଗରିବଙ୍କ ପାଖରେ ପହଞ୍ଚୁନି ସଂଗୃହୀତ ବସ୍ତ୍ର। କାଇଣ୍ଡନେସ୍ ହବ୍ରେ ପଡ଼ିଛି ଗଦାଗଦା ବସ୍ତ୍ର। ଉତ୍କଳ ଦିବସ ଅବସରରେ ବିଏମସି ପକ୍ଷରୁ ଆରମ୍ଭ ହୋଇଥିଲା କାଇଣ୍ଡନେସ୍ ହବ୍। ଥିଲେ ଦିଅ, ନଥିଲେ ନିଅ ଆହ୍ୱାନରେ ଲୋକଙ୍କଠାରୁ ଅଦରକାରୀ ବା ବଳକା ବସ୍ତ୍ର, ଜୋତା ଓ ବାସନକୁସନ ଭଳି ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରାଯାଇଥିଲା। ଏଥିପାଇଁ ରାଜଧାନୀର ମୋଟ 8ଟି ସ୍ଥାନରେ ସଂଗ୍ରହ ପଏଣ୍ଟ କରାଯାଇଛି। ୟୁନିଟ୍ 4 ମଧୁସୂଦନ ନଗରରେ ପ୍ରତିଷ୍ଠା ହୋଇଛି କାଇଣ୍ଡନେସ୍ ହବ୍। ସଂଗୃହୀତ ବସ୍ତ୍ରଗୁଡ଼ିକୁ ସଫା କରି ସହାୟ ରଥ ନାମକ ଏକ ବସ୍ ଯୋଗେ ବିଭିନ୍ନ ବସ୍ତିର ଲୋକଙ୍କ ମଧ୍ୟରେ ବଣ୍ଟାଯାଉଥିଲା। ତେବେ ଗତ 2 ମାସ ହେଲା ବ୍ୟାଟେରୀ ଚୋରି ହେବା କାରଣରୁ ରଥ ଗଡ଼ିପାରୁନି। ଫଳରେ ଗଦାଗଦା ବସ୍ତ୍ର ହବ୍ରେ ପଡ଼ି ରହିଛି।
ଏପ୍ରିଲ ମାସରୁ ନଭେମ୍ବର ପର୍ଯ୍ୟନ୍ତ ଆମର 52,000 ପ୍ରାୟ କଲେକ୍ସନ୍ କ୍ଲଥିଂ ହେଲାଣି। ଆମର ବ୍ୟାଟେରୀ ପ୍ରୋବ୍ଲେମ୍ ଟିକେ ରହିଯାଇଛି ତ ସେଇଥିପାଇଁ ବସ୍ର।
କୋଉଥିରେ? କ'ଣ ହେଇଛି?
ହଁ, ସେଇ ଏରିଆରେ ଟିକେ ଚୋରି ଫୋରି ବହୁତ ହୁଏ ତ ବ୍ୟାଟେରୀ ଚୋରି ହେଇଯାଇଛି, ସେଇଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଇଛି।
ବହୁତ ଭଲରେ କାମ ଲାଗିପାରୁଛି, କାହିଁକି ନା ଆମେ ଭାବୁଥିଲୁ ଯେ ଟାର୍ଗେଟଟା ଫୁଲଫିଲ୍ ହେବନି, ତାପରେ ଲୋକମାନେ ନେବେନି, ପୁରୁଣା କ୍ଲଥସ୍ ନେବେନି। କିନ୍ତୁ ଆମେ ଯେତେବେଳେ ବସ୍ରେ ନେଇକି ବାଣ୍ଟିଲୁ, ଲୋକ ଲାଇନ୍ ଲଗେଇକି ଏମିତି ନେଉଥାନ୍ତି। ସାର୍, ଆମେ ଲେଖିକି ଦେଇଥିଲୁ ଏବଂ ସାର୍ କହିଛନ୍ତି ଆମେ ତୁରନ୍ତ ଶୀଘ୍ର କରିକି ଦେଇଦେବୁ।
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ ହେଉଥିଲେ ସୁଦ୍ଧା ଏହା ଗରିବଙ୍କ ନିକଟରେ ପହଞ୍ଚି ପାରୁନି। ଅପରପକ୍ଷେ କାଇଣ୍ଡନେସ୍ ହବ୍ ବିକାଶ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଦାୟିତ୍ୱ ଦିଆଯାଇଛି। ବସ୍ତ୍ର ସଂଗ୍ରହ ବଣ୍ଟନରେ ସମସ୍ୟା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସହାୟ ରଥରେ ସୃଷ୍ଟି ହୋଇଥିବା ଯାନ୍ତ୍ରିକ ତ୍ରୁଟିର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବିଏମସି ଅତିରିକ୍ତ କମିଶନର।
ଆଉ କାହାକୁ ଗାଡ଼ି ତ ଅଛି, ଆଉ ଆମେ କହୁଛନ୍ତି ଆଉ ନେଉନାହାନ୍ତି ଗାଡ଼ି ବାଲା, ଆମେ ଆଉ ବନ୍ଦ କରିଦେଇଛୁ। ଗାଡ଼ି ତ ପଡ଼ିଛି ଖରାପ ହେଇକିନି।
ପ୍ରଥମ ଅସୁବିଧା ଥିଲା ଆମର ଯେତେବେଳେ ଏକ୍ୟୁଟ୍ କରୋନା ହେଇଯାଇଥିଲା, ଆମେ ଟିକେ ଗାଡ଼ିକୁ ମୁଭ୍ କଲେ କାଳେ ସୋସିଆଲ ଡିଷ୍ଟାନ୍ସିଂ ଫ୍ୟାକ୍ଟରଟା ବାଧାପ୍ରାପ୍ତ ହେବ, ସେଇଟା ଆମେ ଏପ୍ରିହେଣ୍ଡ କରିଥିଲୁ। ତାର ମରାମତି କାର୍ଯ୍ୟକ୍ରମ ଯେମିତି ଯେତେ ଶୀଘ୍ର ହେଇଯାଇପାରିବ ତାକୁ କଲେ ଆମେ ଖୁବ୍ ଶୀଘ୍ର ବିଏମସିର ବିଭିନ୍ନ ଜାଗାରେ ସେସବୁ ଜିନିଷ ପହଞ୍ଚାଇ ପାରିବୁ।
ତୁରନ୍ତ ସହାୟ ରଥ ସଚଳ ନହେଲେ ଶୀତ ସରିଯିବ ଆଉ ସଂଗୃହୀତ ବସ୍ତ୍ର ଲୋକଙ୍କ କାମରେ ନ ଲାଗି ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।